ରଜ ମହୋତ୍ସବ 5 ଦିନ ଧରି କରିବା ଏବଂ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନେ ଯେତିକି କଷ୍ଟ ସ୍ୱୀକାର କରି କରିଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ହଜାର ହଜାର ଲୋକ ଆସିକି ରଜ ଉତ୍ସବ ମହୋତ୍ସବକୁ ଉପଭୋଗ କରୁଛନ୍ତି, ସେଇଥିପାଇଁ ମଧ୍ୟ ଜନସାଧାରଣଙ୍କୁ ଧନ୍ୟବାଦ। ଏବଂ ରଜ ଉତ୍ସବ ହେଉଛି ଆମ ଓଡ଼ିଆ ଜାତିର ଏକ କୃଷିଭିତ୍ତିକ ପର୍ବ। ମାଟି ମା ଧରିତ୍ରୀ ମାତାକୁ ସମ୍ମାନ ଦେବାକୁ ରଜ ଉତ୍ସବ ପାଳନ କରାଯାଏ। ମା ମାନେ ପାଳନ କରନ୍ତି, ପୁରୁଷମାନେ ମଧ୍ୟ କାମ କରନ୍ତି ନାହିଁ। ଏଇ ଯେଉଁ ମାଟି ମାକୁ ସମ୍ମାନ, ଏ କଥାଟା ଓଡ଼ିଶାରେ ହିଁ ସାରା ବିଶ୍ୱକୁ ଏକ ବାର୍ତ୍ତା ଦିଏ।
ବାଙ୍କୀର ରାଜନୀତି ଭାର ଆପଣଙ୍କ ହାତରେ।
ଆଜ୍ଞା?
ବାଙ୍କୀର ରାଜନୀତି ଭାର ଆପଣଙ୍କ ହାତରେ।
ବାଙ୍କୀର ରାଜନୀତିର ଭାର ବାଙ୍କୀର ଜନସାଧାରଣଙ୍କ ଉପରେ।
ଆପଣ ଦାୟିତ୍ୱରେ ଅଛନ୍ତି।
ବାଙ୍କୀର ଜନସାଧାରଣ ବହୁତ ବୁଦ୍ଧିଜୀବୀ, ଶିକ୍ଷିତ ଏବଂ ନିଷ୍ପତ୍ତି ନେବାରେ ପାରଙ୍ଗମ ଏବଂ ଜନସାଧାରଣ ତାଙ୍କ ନିଷ୍ପତ୍ତି ଜରୁର ଭାବରେ ସଠିକ୍ ଦିଗରେ ନେବେ, ଏ ଆଶା, ବିଶ୍ୱାସ, ଭରସା ଅଛି।
ଦେଖନ୍ତୁ, ଏ ମା ଚର୍ଚ୍ଚିକାଙ୍କ ପୀଠ ଆଜି 2026ରୁ ଏ ରଜ ମହୋତ୍ସବ 26ରେ ପରିଣତ ହେଇଛି। 26ରେ ରଜ ମହୋତ୍ସବ 2 ବର୍ଷ ଧରି ହେଇଛି। ଏ ରଜ ମହୋତ୍ସବ ଧୁମଧାମରେ ପାଳିତ ହେଉଛି। ଏ ରଜ ମହୋତ୍ସବ କେମିତି ଆଗକୁ ଆଗାମୀ ଦିନରେ ଗଣ ମହୋତ୍ସବରେ ପରିଣତ ହେବ, ଏହା ହେଉଛି ମା ଚର୍ଚ୍ଚିକାଙ୍କ ପ୍ରାର୍ଥନା। ଏବଂ ସମସ୍ତଙ୍କ ପାଖରେ ଏହି ବାର୍ତ୍ତା ରହୁ, ସମସ୍ତେ ମିଳିମିଶି ଦଳମତ ନିର୍ବିଶେଷଠାରୁ ଉର୍ଦ୍ଧ୍ୱରେ ରହି ଏ ରଜ ମହୋତ୍ସବକୁ ଏକ ଗଣପର୍ବରେ ପରିଣତ କରିବା, ଏହା ହେଉଛି ପ୍ରଥମ ବାର୍ତ୍ତା।
ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରହିବ ବାଙ୍କୀବାସୀ?
ଦେଖନ୍ତୁ, ଜନସାଧାରଣଙ୍କୁ ଆମର ନିବେଦନ ରହିବ, ଆସନ୍ତୁ, ଯେତେବେଳେ ରଜର କଥା ଉଠୁଛି, ପୋଡ଼ ପିଠାର କଥା ଉଠୁଛି, କର୍ମଜଞ୍ଜାଳ ଭିତରୁ ଆମେ ବାଙ୍କିବାସୀ ସମସ୍ତେ ବାହାରି ଏ ରଜର ମଜା ଉଠାଇବା। ଏ ରଜ ମାଧ୍ୟମରେ ଆମେ ସୃଷ୍ଟି କରିବା ଭାଇଚାରା ସାରା ଓଡ଼ିଶାରେ, ସାରା ବାଙ୍କିରେ, ସାରା କଟକ ଜିଲ୍ଲାରେ ବାଙ୍କିକି ବାର୍ତ୍ତା ଦେବା।
ଯେଉଁ ରଜ ମହୋତ୍ସବ ଆୟୋଜନ କରିଛନ୍ତି, ଏହାର କର୍ମକର୍ତ୍ତାମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦଳଗତ ନିର୍ବିଶେଷ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଏହି ମହୋତ୍ସବକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ପାଳନ କରୁଛନ୍ତି। ରଜ ମହୋତ୍ସବ ହେଉଛି, ରଜ ପର୍ବ ହେଉଛି କୃଷିଭିତ୍ତିକ ପର୍ବ, ମା ଭଉଣୀଙ୍କ ପାଇଁ ପର୍ବ। ମା ଭଉଣୀକୁ ଆପଣମାନେ ଯଦି ସମ୍ମାନ ସହିତ ଆଗକୁ ବଢ଼ିବାର ସୁଯୋଗ ଦେବେ, ତାଙ୍କ ଅଧିକାର ଦେବେ, ନିଶ୍ଚିତ ଭାବରେ ଏ ପର୍ବର ଏ କାର୍ଯ୍ୟକ୍ରମ ସଫଳତା ରହିବ।
ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ କ'ଣ ବାର୍ତ୍ତା ରହିବ?
ମହୋତ୍ସବ କମିଟିର ସମସ୍ତ ଭାଇ ଭଉଣୀ ମୁଁ ଅଭିନନ୍ଦନ ଜଣାଉଛି ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଏଇଭଳି ଭାବରେ ସବୁ କ୍ଷେତ୍ର ଏକତ୍ର ହୁଅନ୍ତୁ। ବାଙ୍କୀ ନିର୍ବାଚନ ମଣ୍ଡଳୀକୁ ତଥା ବାଙ୍କୀ ଅଞ୍ଚଳକୁ ଓଡ଼ିଶାର ଅଗ୍ରଗଣ୍ୟ ରାଜ୍ୟ ନିର୍ବାଚନ ମଣ୍ଡଳୀରେ ପରିଚିତ କରାନ୍ତୁ।
ବହୁତ ବଢ଼ିଆ ଅନୁଭୂତି। ଏଇଟା ମୋର ଦ୍ୱିତୀୟ ବର୍ଷ ଆକ୍ଚୁଆଲି। ପୂର୍ବ ଥରକ ବି ଡାକିଥିଲେ, କିନ୍ତୁ ଏଥରକ ଏତେ ବିଳାସ ଭାବରେ ହେଇଛି ଆଉ ଏତେ ପରିମାତ୍ରାରେ ଲୋକ ଆସିଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ରଜ ମହୋତ୍ସବ କମିଟି ମେମ୍ବର୍ସକୁ, ଯିଏ ଏତେ ପରିଶ୍ରମ କରି ଲୋକମାନଙ୍କ ମୁହଁରେ, ଆମ ବାଙ୍କି ମାଟିର ଲୋକମାନଙ୍କ ମୁହଁରେ ହସ ଦେବା ପାଇଁ ପ୍ରୟାସ ଦେଇଛନ୍ତି। ସେଥିପାଇଁ ତାଙ୍କୁ ହୃଦୟର ଗଭୀରତାରୁ ସାଧୁବାଦ ଜଣାଉଛି।
ସମସ୍ତ କର୍ମକର୍ତ୍ତାଙ୍କୁ କ'ଣ କହିବେ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା?
ମୁଁ କହିବି, ଏ ସ୍ପିରିଟଟା ସଦାବେଳେ ରଖିଥାନ୍ତୁ। ସେମାନେ ସମସ୍ତଙ୍କ ପାଇଁ ଆଜି ସମସ୍ତଙ୍କ ଚେହେରାରେ ହସଟି ଅଛି ଏବଂ keep up the good work and ସଦାବେଳେ ଏକ ହେଇକି ରୁହନ୍ତୁ। ମନ ଏକ କରି ରହିଲେ ଏ ମହୋତ୍ସବଟି ନିଶ୍ଚିନ୍ତ ଆଗାମୀ ସମୟରେ ଆହୁରି ଅଧିକ ବଡ଼ ହେବ।
ବେହେରା, ବାଙ୍କୀ ରଜ ମହୋତ୍ସବର ସାଧାରଣ ସମ୍ପାଦକ ଆଜ୍ଞା।
ଆଜିର ଚତୁର୍ଥ ସନ୍ଧ୍ୟାର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଚତୁର୍ଥ ସନ୍ଧ୍ୟାରେ ପଦାର୍ପଣ କରିଛି ବାଙ୍କୀ ରଜ ମହୋତ୍ସବ। ଏ ରଜ ମହୋତ୍ସବ ମା ଚର୍ଚ୍ଚିକାଙ୍କର ଅପାର କରୁଣାରୁ, ଆପଣମାନଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ଆଉ ଦୁଇ ପାଦ ଆଗକୁ ଯିବ, ଏଥିରେ ତିଳେ ହିଁ ସନ୍ଦେହ ନାହିଁ।
ସମସ୍ତ ଜନସାଧାରଣଙ୍କୁ କ'ଣ କହିବେ ବାଙ୍କିବାସୀଙ୍କୁ?
ବାଙ୍କିବାସୀକି ଏତିକି ବାର୍ତ୍ତା ଦେବି, ଆପଣମାନେ ଏ ରଜ ମହୋତ୍ସବକୁ ଉପଭୋଗ କରନ୍ତୁ ଶାନ୍ତି ଶୃଙ୍ଖଳାର ସହିତ।
ଆଗରୁ ଗୋଟେ ରଜ ମହୋତ୍ସବ ହଉଥିଲା, ଏବେ ଆଉ ଗୋଟେ ରଜ ମହୋତ୍ସବ ହେଲା, ତାର ପ୍ରକୃତ ଆବଶ୍ୟକତା ରହିଥିଲା?
ଆଜ୍ଞା, ବାଙ୍କିର ଏଇଟା ଗଣପର୍ବ ଆଜ୍ଞା, ଓଡ଼ିଆମାନଙ୍କର ଏ ପର୍ବ। ସବୁ ଜାଗାରେ ଆଜ୍ଞା ବାଙ୍କିର ଓଡ଼ିଆ ପର୍ବ ରଜ, ସେ ଆମର ମହାପର୍ବତ ମୁଣ୍ଡିଆ ହଉ, ଆଉ ଆମର ଗୋଲେଇ ମାର୍କେଟ ହଉ, ଆମ ବାଙ୍କି କଚେରୀ ପଡ଼ିଆ ହଉ ଆଜ୍ଞା, ଢଅଁସର ହଉ, ସବୁଠି ଆଜ୍ଞା ଏ ଓଡ଼ିଆମାନଙ୍କ ପର୍ବ, ଝିଅମାନଙ୍କର ଏ ପର୍ବ ଆଜ୍ଞା ବହୁତ ଆନନ୍ଦର ସହିତ ଆମେମାନେ ଉପଭୋଗ କରିବୁ।